ପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ପାଶ। କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ ଦିଶୁଛ କିମ୍ବା ବିରସ ହେ କୁହ କୁହ ଲକ୍ଷ୍ମଣ ପ୍ରଭୁ କରିଲେ କି ଅପମାନ ହେ କୁହ କୁହ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବତୋଷ ମୋର ଚିତ୍ତ ଅନନ୍ତ। ତେଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀ ଦେଖିବି ସେ ରମ୍ୟ ବନ ହେ ସୀତା ଦାସ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ।
ଦେଲେ ରଘୁରାଣ ହେ, ଚାଲ ଚଞ୍ଚଳ ଯିବା, 4 ଦିନ ରହିଲେ ଉଠିବା। ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କିମ୍ପା କାନ୍ଦିଲ? କେଉଁ କାର୍ଯ୍ୟେ ପଠାଇଲେ ଭାଇ, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି? କର୍ମକୁ ନିନ୍ଦା କଲା ହେ, ଆହେ ମୋ କଳା ମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି, ଆହେ ମୋ।
ଶୁଣ ଗୋ ମାତା ଦୁଃଖର ଚରିତ, କହିବାକୁ ମୋର ବଳୁ ନାହିଁ ଚିତ୍ତ। ପାଳି ପିତୃ ସତ୍ୟ ଏ ଅଯୋଧ୍ୟା ଦେଶ ଛାଡ଼ି ବନସ୍ତରେ କରିଥିଲୁ ବାସ। ପଞ୍ଚବଟୀ ଦୁଃଖ ମନେ ହୁଏ ତିକ୍ତ, ଲଙ୍କେଶ ଦଇତ ଦେଲା ଯେ। କାହିଁ କାହିଁ ସୀତା ଆହେ ବନଲତା, ନିର୍ଜୀବ ପଦାର୍ଥେ ପୋଛୁଥିଲେ ଭାଷା।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏଠାରେ ବୀର ୟୁଦ୍ଧକୁ ପରା କରିଲ ବଧ। ଫଲ୍ଗୁନ ଦିତିରେ ବ୍ରାହ୍ମଣେ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ହେ, ବାବୁଲା